ଯାଜପୁରର ଗଣପର୍ବ କାଳୀପୂଜା ପ୍ରସ୍ତୁତି ବୈଠକରେ ବିବାଦ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକରେ ଶାନ୍ତି କମିଟିକୁ ନିମନ୍ତ୍ରଣ ହୋଇନଥିବା ପ୍ରତିବାଦରେ ସହରର ପୂଜା କମିଟିର ସଦସ୍ୟମାନେ ବୈଠକକୁ ବର୍ଜନ କରିଛନ୍ତି। ଯାହାଫଳରେ ଚଳିତ ବର୍ଷ ଏହି ପୂଜା ପାଳନରେ ନାନା ବିଭ୍ରାଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଏଭଳି ବିଭ୍ରାଟ କରୁଥିବା ଅଭିଯୋଗ ହୋଇଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁତ ପ୍ରସ୍ତୁତି ବୈଠକରେ ଶାନ୍ତି କମିଟି ସଦସ୍ୟଙ୍କୁ ପ୍ରଶାସନ ସ୍ୱତନ୍ତ୍ର ଭାବେ କାହିଁକି ନିମନ୍ତ୍ରଣ କରିନାହିଁ ବୋଲି ପ୍ରଶ୍ନ କରିଥିଲେ ଶାନ୍ତି କମିଟି ସଦସ୍ୟ। ଗତବର୍ଷ ଜିଲ୍ଲା ପ୍ରଶାସନ ଏଭଳି ଶାନ୍ତି କମିଟିର ସଦସ୍ୟ ତଥା ସହରର ମୁରବୀଙ୍କୁ ଅସମ୍ମାନ କରିବା ପାଇଁ ଉଦ୍ୟମ କରି ବିଫଳ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଏଭଳି ପଦକ୍ଷେପ ଗ୍ରହଣ କରୁଥିବା ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆରମ୍ଭରେ ଶାନ୍ତି କମିଟି ସଦସ୍ୟ ଏହାର ପ୍ରତିବାଦ କରି ବୈଠକକୁ ଛାଡ଼ି ପଳାଇଥିଲେ। ସେପଟେ ଆଜିର ବୈଠକ ଭଣ୍ଡୁର ହୋଇଥିବାରୁ ପୁଣି ଏକ ବୈଠକ ଡକାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବଳଭଦ୍ର ଦାସ, ଯାଜପୁର ଶାନ୍ତି କମିଟିର ମେମ୍ବର। ମତେ ଲାଗୁଛି ସରକାର କୌଣସି ନା କୌଣସି ବାଟରେ ପ୍ରଶାସନକୁ ଏନଗେଜ କରେଇକି ଶାନ୍ତି କମିଟିକୁ ଭଙ୍ଗ କରିବା ପାଇଁ ଆର ବର୍ଷ ଯୋଉ ଚକ୍ରାନ୍ତ କରିଥିଲେ, ସେଥିରେ ସେ ସଫଳ ହେଲେ ନାହିଁ। ସେଇଟାକୁ ପୁଣି ପୁନରାବୃତ୍ତି କରିବା ପାଇଁ ଏଇ ଯୋଉ ଚକ୍ରାନ୍ତ ସେ କରୁଛନ୍ତି, ତା ଦେହରେ ମଧ୍ୟ ସଫଳ ହେବେ ନାହିଁ। ଯାଜପୁର ହଉଛି ଗୋଟେ ଭାଇଚାରାର ସହର ଏବଂ ଗତ ସୋମବାର ଦିନ ଆମେ ଯେତେବେଳେ ଶାନ୍ତି କମିଟିର କିଛି ମେମ୍ବର ଯାଇକି ପହଞ୍ଚିଥିଲୁ କଲେକ୍ଟରଙ୍କ ପାଖରେ, ମୁଁ ଗୋଟିଏ କଥା କହିଥିଲି। ମୁଁ କହିଲି, ସାର୍, ଆମେ କୋଳି ଖାଇକି କୋଳି ମଞ୍ଜି ପୋତି ନାହୁଁ, ଫ୍ରେଶ ବ୍ଲଡ ଆସିବା ଦରକାର, ଶାନ୍ତି କମିଟିରେ ନୂଆ ମେମ୍ବର ଆସିବା ଦରକାର। ଆମେ ଚାହୁଁଛୁ ସାର୍, ଆମେ ବହୁତ ଦିନ ହେଲା ସାର୍ ଖଟିଲୁଣି, ଆମକୁ ରେଷ୍ଟ ଦିଅନ୍ତୁ, ଆମକୁ ବାହାର କରିଦିଅନ୍ତୁ। କିନ୍ତୁ ସାର୍, ଗୋଟେ ପ୍ରୋସିଡିଓରରେ ଆସନ୍ତୁ। ଶାନ୍ତି କମିଟିରେ ଆମେମାନେ ଯୋଉମାନେ ଅଛୁ 10 ଜଣ ଆଜ୍ଞା, ସେମାନେ କୌଣସି ନା କୌଣସି ଗୋଟିଏ ପୂଜା କମିଟିର ପ୍ରେସିଡେଣ୍ଟ ହେଇଥିବେ, ନହେଲେ ସେକ୍ରେଟାରୀ ହେଇଥିବେ। ତ କିଛି ନାହିଁ, ଚାଳ ନାହିଁ, ଚୁଲି ନାହିଁ, ଆସିକି ପହଞ୍ଚିଗଲେ କଣ ଆମେ ସରକାରର ଲୋକ। ତାକୁ ଯାଜପୁର ଲୋକ ବରଦାସ୍ତ କରିବେନି। ଯୋଉଟା ଆଜି ପ୍ରମାଣିତ ହେଲା ଯେ ଯାଜପୁର ଲୋକ ଏ ପ୍ରସ୍ତାବକୁ ଏଇ ଯୋଉ ନିନ୍ଦିତ କରାଗଲା ଯାଜପୁର ବାସୀଙ୍କୁ, ଯାଜପୁର ମୁରବୀଙ୍କୁ। ଏଠି ଶାନ୍ତି କମିଟିର ଲୋକଙ୍କ କଥା ପଡିନି ଆଜ୍ଞା। ଯାଜପୁରର ମୁରବୀଙ୍କୁ ଯୋଉ ଭଳିଆ ଭାବରେ ଏବେ ଅସମ୍ମାନିତ କରାଗଲା, ତାର ପ୍ରତିବାଦରେ ଆପଣ ଦେଖିଲେ ସମସ୍ତେ ୱାନ୍ ଆଣ୍ଡ ଅଲ୍ ସମସ୍ତେ ଆପଣଙ୍କର ବର୍ଜନ କଲେ ମିଟିଂକୁ। ତାପରେ ପ୍ରଶାସନ କୁଆଡକୁ ଯିବ, କଣ କରିବ? କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ଖୋଲାଖୋଲି ଭାବରେ କହିବା ପାଇଁ ଚାହୁଁଛି ଯେ ଶାନ୍ତି କମିଟିର ପ୍ରତ୍ୟେକ ମେମ୍ବର ଚାହାନ୍ତି ଯାଜପୁରରେ କାଳୀ ପୂଜା ଗଣପର୍ବ ସୁରୁଖୁରୁରେ ହଉ। ଆମେ ପ୍ରତିହତ କରିବା ନୁହେଁ, ତାକୁ ପ୍ରତିବାଦ କରିବୁ ନାହିଁ। କିନ୍ତୁ ଆପଣ ଯୋଉ ଢଙ୍ଗରେ ଜିନିଷଟା କରୁଛନ୍ତି, ଯୋଉଟା କି ଯାଜପୁର ମୁରବୀ ତାକୁ ଅସ୍ୱୀକାର କରୁଛନ୍ତି, ଯାଜପୁର ଜନସାଧାରଣ ତାକୁ ଅସ୍ୱୀକାର। ନାଇଁ, ଶାନ୍ତି କମିଟି ଆଗେ ଆପଣ ପ୍ରଥମ ମୂଳକୁ ଯାଆନ୍ତୁ। ଶାନ୍ତି କମିଟି କାହିଁକି ତିଆରି କରାଗଲା? ଯେତେବେଳେ ପ୍ରଶାସନ ଫେଲ କରିଯାଏ, ପ୍ରଶାସନ ପୁଲିସ ଯେତେବେଳେ ଫେଲ କରିଯାଏ, ଯେତେବେଳେ ଗୋଟେ ଅନୱାଣ୍ଟେଡ ସିଚୁଏସନ ଆସେ, ସେତେବେଳେ ପ୍ରଶାସନ ଶାନ୍ତି କମିଟି କତିରେ ପହଞ୍ଚେ। ସେଠୁ ଆମେ ଯାଇକି ଆଗରେ ଠିଆ ହେଇକି ବୁଝାବୁଝି କରିକି, ଭାଇ ବନ୍ଧୁ କୁଟୁମ୍ବ କହିକି, ଗାଲରେ ହାତ ମାର, ତାକୁ ପିଠିରେ ହାତ ମାର, ତାକୁ ଆଉଁସିକି କହୁ, ତା କଥାଟା ବୁଝିକି ଠିକ ଅଛି ବାପା, ଆଗକୁ ଚାଲେ। ତ ପ୍ରଶାସନ ଯୋଉଠି ଫେଲ କରେ, ସେଇଠି ଶାନ୍ତି କମିଟି କାମ କରେ। ଆପଣ ଜମା ଭାବନ୍ତୁନି ଯେ ଆମକୁ ଯୋଉ ଅସମ୍ମାନିତ କରାଯାଇଛି, ଆମେ ପ୍ରଶାସନ ବିରୁଦ୍ଧରେ କାମ କରିବୁ ନା। କାରଣ ଆମେ ଯାଜପୁରବାସୀ। ପ୍ରଶାସନ ଆଜି ଅଛନ୍ତି, କାଲି ପରିବର୍ତ୍ତନ ହେଇଯିବ। ସରକାର ଆଜି ଅଛି, ପରିବର୍ତ୍ତନ ହେଇଯିବ। ମା ବିରଜା ରହିବେ, କାଳୀ ପୂଜା ରହିବ, ଆମେ ରହିବୁ। ଆମେ ଭାଇଚାରା ନେଇକି ବଞ୍ଚିଛୁ ଆଜ୍ଞା ଯାଜପୁରରେ। ଆପଣ ଜମା ଭାବନ୍ତୁନି ଯେ ଆମକୁ ଅସମ୍ମାନିତ କରାଗଲା ବୋଲି ଆମେ ସରକାର ବିରୁଦ୍ଧରେ ଯିବୁ କି ପ୍ରଶାସନ ବିରୁଦ୍ଧରେ ଯିବୁ କି କାଳୀ ପୂଜା ବିରୁଦ୍ଧରେ ଯିବୁ। ନା ଆଜ୍ଞା।
ଗଣପର୍ବ ହେଲା କାଳୀପୂଜା। କାଳୀପୂଜାକୁ ବର୍ଷ ବ୍ୟାପୀ ଅପେକ୍ଷା କରିଥାନ୍ତି ଯାଜପୁରର ବାସିନ୍ଦା, ପାଖଆଖ ଜିଲ୍ଲାର ଲୋକ। ଏଇଭଳି ଏକ ପର୍ବକୁ ପାଳନ କରିବା ପାଇଁ ସବୁ ବର୍ଷ ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥାଏ। ସେ ପ୍ରସ୍ତୁତି ବୈଠକରେ ସବୁ ପୂଜା କମିଟିର କର୍ମକର୍ତ୍ତାଙ୍କ ସମେତ ଯାଜପୁରର କିଛି ମୁରବୀ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକ। ସର୍ବୋପରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଜପୁରର ଗୋଟେ ଶାନ୍ତି କମିଟି ଅଛି। ସେ ଶାନ୍ତି କମିଟିରେ ପାଖାପାଖି 15 ଜଣ ସଦସ୍ୟ ଅଛନ୍ତି। ତ ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରାଯାଏ। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ସୁନ୍ଦର ଭାବରେ ଗୋଟେ ଭଲ ନିଷ୍ପତ୍ତି ସବୁ ଯାହା ଯାହା ଯାଏ, ସେଟା ବାର୍ତ୍ତା ଯାଏ ରାଜ୍ୟ ସାରାକୁ ଯେ ଯାଜପୁର ଏଥର ଏଇଭଳି ଧରଣର ପାଳନ କରିବ। କିନ୍ତୁ ଚଳିତ ବର୍ଷ ଏଇଟା ଗୋଟେ ବ୍ୟତିକ୍ରମ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ମେମ୍ବରମାନଙ୍କୁ କାହାରିକୁ ଏଇ ଯେଉଁ ମିଟିଂକୁ ଡକାଯାଇ ନାହିଁ। ଗତ ବର୍ଷରେ ଯଦିଓ ହଠାତ୍ କିଣି ମିଟିଂ ପରେ ପରେ ହଠାତ୍ ପାଞ୍ଚ ଜଣଙ୍କ ନାଁ ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ଯେତେବେଳେ ଅନ୍ତର୍ଭୁକ୍ତ କରିଥିଲା, ସେତେବେଳେ ପୁରୁଣା ଶାନ୍ତି କମିଟିର ମେମ୍ବରମାନେ ଏହାକୁ ଦୃଢ଼ ଭାବରେ ବିରୋଧ କରିଥିଲେ ଏବଂ କହିଥିଲେ ଯେ ଶାନ୍ତି କମିଟିରେ ଜଣେ ମେମ୍ବର ହେବା ପାଇଁ ଚୟନ ପାଇଁ ଗୋଟିଏ ପୂଜା କମିଟି ତା ନାଁ ରେକମେଣ୍ଡେସନ କରିଥିବା ଦରକାର। ତ ଯାହାକୁ ନେଇକି ଗତ ବର୍ଷ ଏହି ସମୟରେ ଏହି କାଳୀପୂଜା ପ୍ରସ୍ତୁତି ବୈଠକରେ ପି ଅନୁସୟା ରେଡ୍ଡି ମ୍ୟାଡ଼ାମ ଥିଲାବେଳେ ଜିଲ୍ଲାପାଳ, ଏଭଳି ଏକ ପରିସ୍ଥିତି ଉପୁଜିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସୁଧାର କରିଥିଲା ଏବଂ ସେମାନଙ୍କ ନାଁକୁ ସ୍ଥଗିତ ରଖାଗଲା। ଯେଉଁ ପୁରୁଣା ପୂଜା କମିଟି ଆମ ଶାନ୍ତି କମିଟି ଥିଲା ତାରି
ଶାନ୍ତି କମିଟିକୁ ନ ନେଇ ପୂଜା କରିବାର କୌଣସି ଅବକାଶ ନଥିଲା। ଆର ବର୍ଷ ସମସ୍ତେ ଜାଣିଛୁ ଗୋଟେ ପରିସ୍ଥିତି ହେଇଥିଲା, ଯୋଉଟା ଆଡମିନିଷ୍ଟ୍ରେସନ ଯେହେତୁ ପାଞ୍ଚ ଜଣଙ୍କୁ ନୋମିନେଟ୍ କରିଥିଲା, ତାର ଉପରେ ଡିଫରେନ୍ସେସ୍ ଆସିଥିଲା। ତ ଆମେ ଭାବିଥିଲୁ ପ୍ରଥମ ମିଟିଂରେ ସେଟାକୁ ଡିସ୍କସନ୍ କରିକି ସେଟାକୁ ସର୍ଟ ଆଉଟ୍ କରିଦେବୁ। ପୂଜା ସାର୍ବଜନୀନ ସମସ୍ତଙ୍କର ଆଣ୍ଡ ପୂଜା କମିଟିର ଟାଉନ ବାଲାଙ୍କର ସେମାନେ, ଆମେ ଭାବୁଥିଲୁ ସେମାନେ ଶାନ୍ତି କମିଟିରେ ଆମେ ଆଜି ଡିସାଇଡ୍ କରିଥାନ୍ତୁ, ଶାନ୍ତି କମିଟି ସେମାନେ କନଷ୍ଟିଚ୍ୟୁଟ୍ କରନ୍ତୁ, ଯୋଉଟାକି ଅଲ୍ ରିପ୍ରେଜେଣ୍ଟେଟିଭ୍ ହେଇପାରିବ। ବଟ୍ ତାଙ୍କର ଇଏ ଯଦି ଆଗରୁ କେବେ ପ୍ରିପାରେଟରୀ ମିଟିଂ ୱିଦାଉଟ୍ ଶାନ୍ତି କମିଟି ହୁଏ ନାହିଁ। ଆର ବର୍ଷ ଦୃଷ୍ଟିରୁ ଯେଉଁଟା ହେଇଥିଲା, ଆମେ ପୁରୁଣା ଭାବୁଛୁ ଶାନ୍ତି କମିଟି ଆଉ 2 ଦିନ ପରେ ପୁଣି ଶାନ୍ତି କମିଟିକୁ ଡକେଇବୁ, ଯଦି ପୁରୁଣା ମେମ୍ବରକୁ ଡକେଇବୁ। ବଟ୍ ସେଟା ଗୋଟେ ଏଜେଣ୍ଡା ସେଟ୍ ରହିବ କି ଶାନ୍ତି କମିଟିଟା କେମିତି all representative representing all segment କେମିତି ସେମାନେ କରିକିରି ଆମକୁ ଆଣିକି ଦେବେ ପୂଜା ପୂର୍ବରୁ, ସୋ that କି ଆମେ ଆଉ ଗୋଟେ ପ୍ରିପାରେଟରୀ ମିଟିଂ ତାଙ୍କୁ ଧରିକିରି କ'ଣ ଯାହା ନିର୍ଦ୍ଦେଶ ହେବ ପ୍ରଥମ ୟା ପର ମିଟିଂରେ, ସେଗୁଡ଼ାକ ଅନୁପାଳନ କ'ଣ ହେଲା, ପ୍ଲସ୍ ଶାନ୍ତି କମିଟି କନଷ୍ଟିଚ୍ୟୁଟ୍ ସେତେବେଳକୁ ହେଇଯାଇଥିବ। ଆଣ୍ଡ ଦ୍ୱିତୀୟ ଏ ଯେଉଁ ପ୍ରଥମ ମିଟିଂଟା ଆଜି ହେଇପାରିଲାନି, 2 ଦିନ ପରେ ଆମେ ରିକ୍ୱେଷ୍ଟ କରୁଛୁ ସବୁ ପୂଜା ମଣ୍ଡପ ଯେଉଁମାନେ ଆଜି ଫେରିଗଲେ ବି ତାଙ୍କର ଯଥାର୍ଥତା ଥାଏ ଅଛି, ତାଙ୍କର ଯାହା କହିଲେ ଯଥାର୍ଥତା ଅଛି। କିନ୍ତୁ ଆମର ଉଦ୍ଦେଶ୍ୟ ୱାଜ୍ this କି ଆଜି ହିଁ ଶାନ୍ତି କମିଟି ବିଷୟରେ ଆମେ ଡିସ୍କସନ୍ କରିଥାନ୍ତେ, ଟିକେ ହେଇଥିଲେ କ୍ଲାରିଫାଏଡ୍ ହେଇଥାନ୍ତେ। କିନ୍ତୁ ଆର ବର୍ଷ ମନୋମାଳିନ୍ୟ ଥିଲା, ଆର ବର୍ଷ ଡିଫରେନ୍ସେସ୍ ଥିଲା, ଏଇଟାକୁ ବି ରୁଲ୍ ଆଉଟ୍ କରିହେବନି। ସେଇ ଡିଫରେନ୍ସକୁ ନେଇକି ପୁଣି ଆଜି ଏପଟେ ନ ହେଇଥିଲେ ସେପଟେ ଗୋଟେ ବାହାରିଥାନ୍ତା। ଶାନ୍ତି କମିଟି ୱାଜ୍ ଆନ୍ ଏଜେଣ୍ଡା ଯୋଉଟା ଆମେ ଡିସ୍କସନ୍ କରିଥାନ୍ତେ। ବଟ୍ ଠିକ୍ ଅଛି, ସେ ପୁରୁଣା ମେମ୍ବରକୁ ଡାକିକିରି ଆଉ ଥରେ 2 ଦିନ ପରେ ଆମେ ମିଟିଂ କରୁଛୁ। ଆମେ ଭାବୁଛୁ ରାସ୍ତା କିଛି ବାହାରିବ, ଭଲ ଭାବରେ ପୂଜା ହେବ, କିଛି ଅସୁବିଧା ନାହିଁ। 39 ଜଣଙ୍କୁ ନୋଟିସ୍ ହେଇଥିଲା ଯାହା ମୋତେ କହୁଛନ୍ତି ଜେନେରାଲ ମିସ୍ ସେକ୍ସନ। ମୁଁ ସେଇଥିପାଇଁ ରିକ୍ୱେଷ୍ଟ କରୁଥିଲି ଆଇଆଇସିଙ୍କର ଲିଷ୍ଟଟା ଯୋଉଟା ଅଛି ତାଙ୍କ ପାଖରେ, ପ୍ରିଭିୟସ୍ ଇୟର ଯୋଉଟା ଲିଷ୍ଟ ଅଛି, ଆଉ ଆମର ଯଦି ବି କିଛି ନୂଆ ମେଢ଼ ଆ ଭିତରେ ଯୋଗଦାନ କରିଛନ୍ତି ସେ ଲିଷ୍ଟ ବି ଅଣାଯାଉ। ଆଣ୍ଡ ପୂଜା କମିଟିର ଯେଉଁମାନେ ଅଛନ୍ତି ତାଙ୍କର ବି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଅଛି, ସିଏ ଡିସାଇଡ୍ କରନ୍ତୁ ନାଇଁ ଏତିକି ଲୋକଙ୍କୁ ଯିବାଟା ଠିକ୍ ହେବ, ଆମେ ଯଦି କିଏ ରହିଯାଇଛନ୍ତି ଆମେ ତାକୁ ବି ଗୋଟେ କରିବା, that part ADM will do. ସେଗୁଡ଼ା କରିକି ଆମେ ମିଟିଂଟାକୁ ପୁଣି ଆଉ ଗୋଟେ ସମସ୍ତଙ୍କର ସହଯୋଗରେ ପୂଜା ଭଲକରି ହେଇପାରିବ ଯଦି ସମସ୍ତଙ୍କ ସହଯୋଗ ରହିବ। ଆଜିଟା ମିଟିଂଟା କିଛି ନଥିଙ୍ଗ ଇଗୋ is involve. ଆମେ କରିବୁ 2 ଦିନ ପରେ ଆଉ ଗୋଟେ ମିଟିଂ କରି ସମସ୍ତଙ୍କୁ ଇନଭଲଭମେଣ୍ଟ କରିକି ଅଲ୍ ଇସ୍ୟୁ ସର୍ଟ ଆଉଟ୍ କରିକି ଶାନ୍ତି ଶୃଙ୍ଖଳା ସହିତ ହବ ଆଣ୍ଡ ପ୍ରଶାସନ is capable. ବର୍ଜନ କଲେ ତାଙ୍କର ଗୋଟେ ଥିଲା ଶାନ୍ତି କମିଟିକୁ ସେମାନଙ୍କର ମିଟିଂ ପ୍ରିପାରେଟରୀ ମିଟିଂରେ ନର୍ମାଲି ଟ୍ରାଡିସନାଲି ଡକାଯାଏ। ଆମର ଯୋଉଟା ପ୍ରିପାରେଟରୀ ମିଟିଂରେ ଯାଇଥିଲା ଦୁଇଟା କଥା ସେମାନେ କହୁଥିଲେ, ପ୍ରିପାରେଟରୀ ମିଟିଂକୁ ଶାନ୍ତି କମିଟିରୁ ଆରମ୍ଭରୁ ତାଙ୍କୁ ଡକାଯାଏ। ଦ୍ୱିତୀୟ କଥା ହେଉଛି କିଛିଟା କମିଟିକୁ ନୋଟିସ୍ ଯାଇନାହିଁ। ଏଇ ଯୋଡ଼େ ଜିନିଷ ଉପରେ ଡିସ୍କସନ୍, ଆଉ କିଛି ଡିସ୍କସନ୍ ହେଇପାରିନି। ସେ ଦୁଇଟାକୁ ଆମେ ଆଡ୍ରେସ୍ କରିବା। ଆମେ ଗୋଟେ ଡିସିସନ୍ କରୁଛେ କି ଆମେ ଫାଷ୍ଟରୁ ଯେଉଁ କମିଟିରେ ଯେଉଁମାନେ ଆରତ ଥିଲେ ସେମାନଙ୍କୁ ଡାକିକି ଫାଷ୍ଟ ପ୍ରିପାରେଟରୀ ମିଟିଂ ହଉ, ବଟ୍ ଆମେ ନେକ୍ସଟ ବି ତାଙ୍କୁ ରିକ୍ୱେଷ୍ଟ କରିବୁ ଏ ବର୍ଷ ପୂଜା କମିଟିଟାକୁ ଯେହେତୁ ସିଚୁଏସନ୍ ଗୋ ଅନ୍ ଚେଞ୍ଜିଂ, ଯଦି କିଛି ଆଉ ଲୋକଙ୍କୁ ଆମେ ସେମାନେ ତାଙ୍କ ଆଡ଼ୁ କରିକି ଆମକୁ ଗୋଟେ ଶାନ୍ତି କମିଟି ଦେଇପାରିବେ ଯେଉଁଟା ସବୁ ସେକ୍ସନକୁ ଇନକ୍ଲୁଡ କରୁଥିବ, ଭଲ ନା, ସେମାନେ କରନ୍ତୁ, ଆମ ଆଡ଼ୁ ଆମେ।